ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମାତ୍ର 6-7 ଦିନ ପରେ ତୁମର RI exam start ହେବାକୁ ଯାଉଛି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲସେ ପ୍ରିପାରେସନ୍ କରୁଥିବ। ତୁମମାନଙ୍କର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ନୋଟ୍ କରିଛି, ଯେଉଁଥିରୁ କୋଶ୍ଚେନ୍ ଆସିବାର ସମ୍ଭାବନା ବହୁତ ଅଛି। ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ଦେଖିକି କେଉଁ ଟପିକ୍ରେ କେତେ ୱେଟେଜ୍ ଅଛି, ମୁଁ ସେଇଗୁଡ଼ାକ ବନେଇଛି। ହେଲା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ାକ ଖାଲି ଲେଖିଛି, ଯେମିତିକି ତୁମେ 6-7 ଦିନରେ ଏଟାକୁ ରିଭାଇଜ୍ କରିପାରିବ। ହେଲା, ମୁଁ ସବୁ ଟପିକ୍ରେ ଲେଖିଛି। ମୁଁ ତୁମମାନଙ୍କୁ ଫାଷ୍ଟ ଟିକେ ଦେଖେଇ ଦିଏ, ହେଲା, ତାପରେ ଆମେ ଷ୍ଟାର୍ଟ କରିବା। ଓକେ, ଦେଖିଦେଲ, ଏବେ ଆମେ ଷ୍ଟାର୍ଟ କରିବା। ହେଲା, ଆଗେ ଆମେ ଦେଖିଦେବା ଏକ୍ଜାମରୁ କେତେ କ'ଣ କୋଶ୍ଚେନ୍ ଆସିବ। ପ୍ରିଭିୟସ୍ ଇୟର୍ ଦୁଇଟା ରିଟିନ୍ ଏକ୍ଜାମ୍ ହେଉଥିଲା, ଗୋଟେ ହେଲା ପ୍ରିଲିମ୍ ଆଉ ଗୋଟେ ମେନ୍। ତାପରେ ସ୍କିଲ୍ ଟେଷ୍ଟ ହେଉଥିଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଇ ବର୍ଷ ତାକୁ ଚେଞ୍ଜ କରାହେଇଛି। ହେଲା, ମାନେ ଗୋଟେ ରିଟିନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ବୁଝିଲା? ଦେଖ, ମ୍ୟାଥରେ କେତେଟା କୋଶ୍ଚେନ୍ ପଡ଼ୁଛି? 20ଟା କୋଶ୍ଚେନ୍ ଆସିଛି। ହେଲା, ଜିଏସ୍ରେ ସେଇଭଳିଆ 20ଟା କୋଶ୍ଚେନ୍, ଇଂଲିଶରେ ସେଇଭଳିଆ 20ଟା କୋଶ୍ଚେନ୍। ଆର ବର୍ଷ ବି ସେମିତି ଥିଲା, ଏ ବର୍ଷ ବି ସେମିତି ଅଛି। ହେଲା, ଓଡ଼ିଆରେ ଏଥର 15ଟା କୋଶ୍ଚେନ୍ କରିଛି। ହେଲା, ଏଥର ଆଉ ଗୋଟେ ଟପିକ୍ ଏଡ଼୍ କରିଛି, କମ୍ପ୍ୟୁଟର। କମ୍ପ୍ୟୁଟରରେ ମଧ୍ୟ 15ଟା କୋଶ୍ଚେନ୍ ଅଛି। ହେଲା, ରିଜନିଂରେ କୋଶ୍ଚେନ୍ କମେଇକି କେତେଟା କରିଛନ୍ତି? 10ଟା କରିଛନ୍ତି। ବୁଝିହେଉଛି? ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚେନ୍ ଆସିବ, ଦେଢ଼ ଘଣ୍ଟା ସମୟ ଥିବ। ବୁଝିଲା? ଏଇଟା ହେଲା ଫାଇନାଲ୍, ମାନେ ରିଟିନ୍ ଏକ୍ଜାମଟା ଯାହା ବି କିଛି ସ୍କୋର୍ କରିବେ, ଯେତେବେଳେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଏଇ ବେସିସ୍ରୁ ହିଁ, ମାନେ ରିଟିନ୍ ଏକ୍ଜାମ୍ ବେସିସ୍ରୁ ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ବନା ହେବ। ହେଲା, ଆଉ ଯାହା ବି ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ସେଇଟା କ୍ୱାଲିଫାଇଂ ଇନ୍ ନେଚର୍। ଓକେ, ଏଇଟା ଆପଣ ଜାଣିପାରିଲେ। ଏବେ ଚାଲନ୍ତୁ ଆମେ ଟପିକ୍ ଗୁଡ଼ାକ ଦେଖିବା। ମ୍ୟାଥରେ 20ଟା କ୍ୱେଶ୍ଚନ୍ ପଡ଼ିବ। ଆପଣମାନେ ଜାଣିଛନ୍ତି, ସିମ୍ପ୍ଲିଫିକେସନ୍ରେ ସବୁ ବର୍ଷ କ୍ୱେଶ୍ଚନ୍ ଆସେ। ହେଲା, ଏଇ ବର୍ଷ ମଧ୍ୟ କ୍ୱେଶ୍ଚନ୍ ଆସିବ। ହେଲା, ସିମ୍ପ୍ଲିଫିକେସନ୍ ଦେଇଦେଇଥିବ, ଖାଲି ପ୍ଲସ୍ ମାଇନସ୍ ଏମିତି ଦେଇଥିବ, 1 2 କି ଏମିତି କ'ଣ ଗୋଟେ ସଂଖ୍ୟା ଥିବ। ହେଲା, ଚାରି ପାଞ୍ଚଟା ସଂଖ୍ୟା ଦେଇଥିବ, ତା ଦ୍ୱାରା ପ୍ଲସ୍ ମାଇନସ୍ ଏମିତି ସବୁ ଦେଇଥିବ। ହେଲା, ତ ସେଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ଦେଖ ପିଲେ, ଯାହା ବି କିଛି ମୁଁ ଲେଖିଛି ସେଗୁଡ଼ାକ ପୁରା ଏକ୍ଜାକ୍ଟଲି ଏତିକି କ୍ୱେଶ୍ଚନ୍ ଆସିବ ବୋଲି ସେମିତି କିଛି ମାନେ ନାହିଁ। ହେଲା, ଏମିତି ବି ହେଇପାରେ ଏଇ ଟପିକ୍ରୁ କ୍ୱେଶ୍ଚନ୍ ନ ଆସି ବି ପାରେ। ହେଲା, ପ୍ରିଭିୟସ୍ ଇୟର୍କୁ ଦେଖିଲା ପରେ ମୁଁ ଏଇଟା ଗୋଟେ ଭାବୁଛି ଏଇ ବର୍ଷ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ ବୋଲି। ବୁଝିଲା? ତାପରେ ଦେଖ, ପରସେଣ୍ଟେଜ୍। ପରସେଣ୍ଟେଜର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ସବୁ ସିଫ୍ଟରେ। ହେଲା, ଏମିତି ନୁହେଁ ଯେ ଗୋଟେ ସିଫ୍ଟରେ, ସବୁ ସିଫ୍ଟରେ ଆସିବାର ସମ୍ଭାବନା ଅଛି। ହେଲା, ପରସେଣ୍ଟେଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ସେଭଳିଆ ଦେଖ, profit and loss। Profit and loss ଆଉ ଡିସକାଉଣ୍ଟରୁ ସେଭଳିଆ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ଏଇଟା ବହୁତ ଇଜି ଟପିକ୍। ଏଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ଆସିଥିଲା, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ହେଲା, ସେଭଳିଆ ରେସିଓ ପ୍ରପୋର୍ସନ୍, ଏଇଟା ବି ବହୁତ ଇଜି। ହେଲା, ମିକ୍ସଚର ଆଣ୍ଡ ଆଲିଗେସନ୍, ଏଇଟା ବି ଇଜି। ହେଲା, ଏଇ ଦୁଇଟାରୁ ମାନେ କ୍ୱେଶ୍ଚନ୍ ଆର ବର୍ଷ ଆସିଥିଲା, ଏ ବର୍ଷ ବି ଆସିବାର ସମ୍ଭାବନା ଅଛି। ଓକେ, ତାପରେ ଏଜ୍ ପ୍ରୋବ୍ଲେମ୍ ଦେଖ। ଏଜ୍ ପ୍ରୋବ୍ଲେମ୍ ବି ଦେଇଥିବ, ବାପାଙ୍କର ଆଉ ମାଆଙ୍କର ଏଜ୍ ଦେଇଥିବ। ହେଲା, ତାଙ୍କର ରେସିଓ ଦେଇଥିବ, ତାପରେ 3 ବର୍ଷ ପରେ ତାଙ୍କର କେତେ, ମାନେ କେତେ ଗୁଣା ଗୋଟେ ହେଲା, ସେମିତି ଦେଇଥିବ। ହେଲା, ତ ଏଇଭଳିଆ ଟାଇପ୍ର ଟପିକ୍ ବହୁତ ଇଜି ଟପିକ୍। ଏଇଟାକୁ ଯଦି ଆପଣ ଏବେ ରିଭିଜନ୍ କରିଦେଉଛନ୍ତି ଭଲସେ, ଏଇଥିରୁ କ୍ୱେଶ୍ଚନ୍ ଆସିଲେ କରିପାରିବେ। ହେଲା, ଏଇ ବର୍ଷ ଆସିବାର ସମ୍ଭାବନା ଅଛି। ହେଲା, ତାପରେ ଏଭରେଜ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ। ହେଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ତ ତୁମେ ଜାଣିଛ, ଟାଇମ୍ ଆଣ୍ଡ ୱାର୍କ ଟାଇପ୍ର। ହେଲା, ଏଇ ଯେଉଁ ଲେଖା ହେଇଛି ଟାଇମ୍ ଆଣ୍ଡ ୱାର୍କ 12 ନମ୍ବରରେ, ତ ସେ ପାଇପ୍ ଆଣ୍ଡ ସିଷ୍ଟର୍ନ ଆଉ ଟାଇମ୍ ଆଣ୍ଡ ୱାର୍କ ପାଖାପାଖି, ମାନେ କ'ଣ ଏକା ଟାଇପ୍ର। ହେଲା, ତାପରେ ଦେଖ, ଏଇଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ଏଭରେଜରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ତାପରେ ଦେଖ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ବେସିକ୍ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଆସୁଛି। ତ ଏଇଥିରେ ଅଳ୍ପ ଟିକେ ଯଦି ଆପଣ ଫର୍ମୁଲା ଜାଣିଯାଉଛନ୍ତି, ଅଳ୍ପ ପ୍ରାକ୍ଟିସ୍ କଲେ ମଧ୍ୟ ଏଇଥିରୁ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ବୁଝିଲା? ତାପରେ ଦେଖନ୍ତୁ ମେନ୍ସୁରେସନ୍ 2D ଆଉ 3D। ହେଲା, ଦୁଇଟାରୁ କ୍ୱେଶ୍ଚନ୍ ଆସୁଛି। 2Dରେ ତୁମର ଯେଉଁ ପେରିମିଟର ହେଲା, ଆଉ ତୁମର ଏରିଆ ହେଲା, ଏସବୁ ଅଲଗା ଅଲଗା ରେକ୍ଟାଙ୍ଗଲ ଆଉ ତୁମ ସାର୍କଲ୍ ହେଲା, ସ୍କୋୟାର, ତ ଏଇଥିରୁ ସବୁ ମାନେ କ'ଣ ୟାର ଫର୍ମୁଲା ଗୁଡ଼ା ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ଏଟାକୁ ଯେ କ୍ୱେଶ୍ଚନ୍ ପଡ଼ିଲେ ଏଥିରୁ କରିପାରିବେ। ହେଲା, ଏଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଓକେ, ଆମେ ମ୍ୟାଥରେ ଦେଖିଲେ, ମ୍ୟାଥର ଟୋଟାଲ୍ ଆପଣଙ୍କର କେତେଟା କ୍ୱେଶ୍ଚନ୍ ପଡ଼ିବ? 20ଟା କ୍ୱେଶ୍ଚନ୍ ପଡ଼ିବ। ହେଲା, 20 ମାର୍କ। ଏବେ ଆମେ ଇଂଲିଶ ଦେଖିବା। ହେଲା, ଇଂଲିଶରେ ଆମେ ସବୁ ଟପିକ୍ କଭର୍ କରିବାର ନାହିଁ, କାହିଁକିନା ଏଇ 6-7 ଦିନ ଭିତରେ, ହେଲା, ଏଟାକୁ ବହୁତ ଭଲସେ ଯଦି ଆପଣ ରିଭାଇଜ୍ କରିଦେଉଛନ୍ତି, ଏଇଥିରୁ କ୍ୱେଶ୍ଚନ୍ ଆସିବ। ହେଲା, କାହିଁକିନା ପ୍ରିଭିୟସ୍ ଇୟର୍ ଆସିଥିଲା, ମୁଁ ଅଲଗା ଅଲଗା ସିଫ୍ଟରେ ମଧ୍ୟ ଦେଖିଛି। ହେଲା, ପ୍ରିଭିୟସ୍ ଇୟର୍ରେ ଅଲଗା ଅଲଗା ସିଫ୍ଟରେ ଦେଖିଛି, ଏଇ ଟପିକ୍ରୁ ବହୁତ କ୍ୱେଶ୍ଚନ୍ ଆସୁଛି। ହେଲା, ଦେଖ, ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍। ହେଲା, ସବୁବେଳେ ପାଖାପାଖି ସବୁ ସିଫ୍ଟରେ active and passive voice question ଆସିଛି। ହେଲା, ଏଇ ବର୍ଷ ମଧ୍ୟ ଆସିବ ବୋଲି ଏକ୍ସପେକ୍ଟ କରାହେଉଛି। ହେଲା, ତାପରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ପାଖାପାଖି ସବୁ ସିଫ୍ଟରେ ଆସିଛି। ହେଲା, ଏଇ ବର୍ଷ ମଧ୍ୟ ଆସିବ। ପ୍ରିପୋଜିସନ୍ରୁ ବି ଆସୁଛି। ହେଲା, ଆଉ ତାପରେ ଦେଖ, ସିନୋନିମ୍ ଆଣ୍ଟୋନିମ୍ ଜାଣିଛ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଏଥିରୁ କ୍ୱେଶ୍ଚନ୍ ଆସେ, ସବୁ ଏକ୍ଜାମ୍ରେ ଆସେ, ଏଇ ଏକ୍ଜାମ୍ରେ ମଧ୍ୟ ଆସିବାର ସମ୍ଭାବନା ଅଛି। ଓକେ, ଇଡ଼ିୟମ୍ସର ବି ସେଇଭଳିଆ ବହୁତ, ମାନେ କ'ଣ ଏମିତି ନୁହେଁ ଯେ ପୁରା ସବୁ ଗୁଡ଼ାକ ପଢ଼ି ମନେ ରଖିବା ପାଇଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଟିକେ ଆଉ ଥରେ ରିଭାଇଜ୍ ଯଦି କରିଦେଉଛନ୍ତି, ତାହେଲେ ଏଇଥିରୁ କ୍ୱେଶ୍ଚନ୍ ପଡ଼ିଲେ ଆପଣ କରିପାରିବେ। ବୁଝିଲା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଏଇଥିରୁ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ଏଇ ଏକ୍ଜାମ୍ରେ ମଧ୍ୟ ଆସିବାର ସମ୍ଭାବନା ଅଛି। ହେଲା, ତାପରେ ଦେଖ, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍। ହେଲା, ଆର ବର୍ଷ ପଡ଼ିଥିଲା, ଏ ବର୍ଷ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ବୁଝିଲା? ପେସେଜରୁ ଜାଣିଛନ୍ତି, ପେସେଜ ଆର ବର୍ଷ ପଡ଼ିଥିଲା, ଏ ବର୍ଷ ମଧ୍ୟ ପେସେଜରୁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ଏମିତି ବି ହେଇପାରେ ଗୋଟେ ଦୁଇଟା କ୍ୱେଶ୍ଚନ୍, ତିନିଟା କ୍ୱେଶ୍ଚନ୍ ଥିବ। ହେଲା, ଆଉ ଗୋଟେ ଜିନିଷ ମନେ ରଖିଥାଅ, ଡାଇରେକ୍ଟ ପେସେଜ ପଡ଼ୁନି, ମାନେ ପେସେଜ ଦେଇଦେଇଥିବ, ଏମିତି ଗୋଟେ ପେସେଜ ଦେଇଦେଇଥିବ, ପେସେଜ କେଉଁ କଣ୍ଟେକ୍ସଟ ଉପରେ, ହେଲା, ମାନେ ପେସେଜର କ'ଣ ତାର କ'ଣ ଥିମ୍ କ'ଣ, ହେଲା, ଏଇଭଳିଆ ଟାଇପ୍ର ପଡ଼ୁଛି। ତାମାନେ ଆନାଲିଟିକାଲ ଟିକେ ପଡ଼ୁଛି। ଆପଣ ପେସେଜଟାକୁ ଭଲସେ ଥରେ ଦୁଇଥର ପଢ଼ିଲା ପରେ ତାପରେ ଆନାଲାଇଜ୍ କରିକି ଆନ୍ସର୍ କରିବେ। ହେଲା, ଏମିତି ନୁହେଁ ଯେ ପୁରା ପେସେଜରେ ଯେଉଁଟା ଅଛି ସେମିତି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ବୋଲି ସେମିତି କିଛି ମାନେ ନାହିଁ। ବୁଝିଲା? ତ ଏଇଟା ଆମେ ଇଂଲିଶର କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଇଟା ମୁଁ କହିଲି। ହେଲା, ମୁଁ ସବୁ ଟପିକ୍ ଗୁଡ଼ା କହୁନି, କାହିଁକିନା 6-7 ଦିନ ଭିତରେ ଏଗୁଡ଼ାକୁ ରିଭାଇଜ୍ କରିବା ଟିକେ ମୁସ୍କିଲ ହେବ। ହେଲା, ଏବେ ଆମେ ଓଡ଼ିଆ ଦେଖିବା। ଓଡ଼ିଆରେ କେତେଟା କ୍ୱେଶ୍ଚନ୍ ଆସିବ? 15ଟା କ୍ୱେଶ୍ଚନ୍ ଆସିବ। ହେଲା, ମେନ୍ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ ପ୍ରତିଶବ୍ଦ। ପ୍ରତିଶବ୍ଦର ଶବ୍ଦରୁ କ'ଣ ସବୁ ବର୍ଷ କ୍ୱେଶ୍ଚନ୍ ଆସୁଛି। ହେଲା, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ବୁଝିଲା? ତାପରେ ଦେଖ, ବିପରୀତ ଶବ୍ଦ। ପ୍ରତିଶବ୍ଦ ଭଳିଆ ବିପରୀତ ଶବ୍ଦ ବି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଏଇଥିରୁ କ୍ୱେଶ୍ଚନ୍ ଆସେ, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ରୂଢ଼ି ବି ଜାଣିଛ, ରୂଢ଼ି ଗୋଟା ବହୁତ ଇଜି। ହେଲା, ଏଟାକୁ ଥରେ ଥରେ ପଢ଼ିଲେ ଆରାମସେ ମନେ ରଖିପାରିବ। ହେଲା, ତାପରେ ଦେଖ ବାକ୍ୟ। ବାକ୍ୟ ବି ଏତେ ଡିଫିକଲ୍ଟ ନୁହେଁ। ହେଲା, ଏଟାକୁ ଥରେ ଦୁଇଥର ପଢ଼ିଲେ ଏଇଥିରୁ କ୍ୱେଶ୍ଚନ୍ ପଢ଼ିଲେ କରିପାରିବେ। ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, ଲୋକବାଣୀ ବି ସେଇଭଳିଆ। ଲୋକବାଣୀକୁ ଥରେ ଦୁଇଥର ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଏଟାକୁ ଆରାମସେ ଯାହା ବି କିଛି କ୍ୱେଶ୍ଚନ୍ ପଡ଼େ ଏଇଟା କରିଦେଇ ପାରିବେ। ହେଲା, ଅବ୍ୟୟ ପଦ। ଅବ୍ୟୟ ପଦ ବି ଏତେ ଡିଫିକଲ୍ଟ ନୁହେଁ, ଏଇଟା ଇଜିଲି ଏଟାକୁ ଏଇ 7 ଦିନ ଭିତରେ ଆପଣ ରିଭାଇଜ୍ କରିପାରିବେ। ବୁଝିଲା? ଅନୁଚ୍ଛେଦରୁ କ୍ୱେଶ୍ଚନ୍ ଆସୁ, ଆର ବର୍ଷ ଆସିଥିଲା, ଏ ବର୍ଷ ମଧ୍ୟ କ୍ୱେଶ୍ଚନ୍ ଆସିବ। ବୁଝିଲା? ସେଟା ତିନି ଚାରିଟା କ୍ୱେଶ୍ଚନ୍ ତୁମମାନଙ୍କୁ ଯେମିତି କହିଲି, ଇଂଲିଶରେ ଯେମିତି ଥିମ୍ ପଚାରି ଦେଉଛି, ଏଥିରେ ମଧ୍ୟ ଥିମ୍ ପଚାରିବାର ଚାନ୍ସ ଅଛି। ହେଲା, କ'ଣ ଥିମ୍ ମାନେ ଥିବ, ତାର କ'ଣ ଉଦ୍ଦେଶ୍ୟ ଅଛି ଏଇ ଅନୁଚ୍ଛେଦର, ବୁଝିପାରୁଛ ନା? ତ ଇଂଲିଶ ଯେମିତି, ଓଡ଼ିଆରେ ସେଇଭଳିଆ ପଚାରିବାର ସମ୍ଭାବନା ଅଛି। ହେଲା, ସେଗୁଡ଼ା ଦେଖିବେ, ଓଡ଼ିଆରୁ ଇଂରାଜୀ ଅନୁବାଦ। ହେଲା, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ହେଲା, ଆମେ ଏତିକି ଦେଖିଲେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଆମେ ଦେଖିଲେ। ଆହୁରି ଗୋଟେ ମୁଁ ଟପିକ୍ ଲେଖିଦେଉଛି ତୁମ ପାଇଁ। ଆଉ ଗୋଟେ ସନ୍ଧିରୁ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ହେଲା, ଏଇଟା ଆଉ ଗୋଟେ ଟପିକ୍, ତମେ ଟିକେ ଧ୍ୟାନ ଦେବ, ସନ୍ଧିରୁ କ୍ୱେଶ୍ଚନ୍ ଆସିପାରେ। ହେଲା, ତାପରେ ଆମେ ନେକ୍ସଟ ଦେଖ କମ୍ପ୍ୟୁଟର। କମ୍ପ୍ୟୁଟର ଏଇ ବର୍ଷ ଖାଲି ଏଡ଼୍ କରାହେଇଛି। ଆର ବର୍ଷ ତ ପ୍ରିଲିମିନାରୀ ଏକ୍ଜାମରେ ନଥିଲା, କିନ୍ତୁ ମେନ୍ ଏକ୍ଜାମରେ ଥିଲା। ହେଲା, ତ ମେନ୍ ଏକ୍ଜାମକୁ ମୁଁ ଦେଖିଲା ପରେ, ମାନେ ମେନ୍ କ୍ୱେଶ୍ଚନ୍ ପେପରକୁ ଦେଖିଲା ପରେ ମୁଁ ଯେଉଁ ଏଇଗୁଡ଼ା ସବୁ ଲେଖିଛି, ହେଲା, କେଉଁ ଟପିକ୍ରୁ କେତେ କ'ଣ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, କେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, ସେଇଗୁଡ଼ା ମୁଁ ଖାଲି ଲେଖିଛି। ହେଲା, MS ward ତୁମେ ମାନେ ଜାଣିଛ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରୁ କ୍ୱେଶ୍ଚନ୍ ମାନେ ସବୁ ଏକ୍ଜାମ୍ରେ ପଡ଼ୁଛି। ଏ ଏକ୍ଜାମ୍ରେ ମଧ୍ୟ ଦୁଇ ତିନିଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ହେଲା, MS Excel ବି ସେଇଭଳିଆ ଇମ୍ପୋର୍ଟାଣ୍ଟ। ହେଲା, MS power point ମଧ୍ୟ ସେଇଭଳିଆ ଇମ୍ପୋର୍ଟାଣ୍ଟ। ଏଥିରୁ କ୍ୱେଶ୍ଚନ୍ ମୋଷ୍ଟ ଆସିବ, ମୋଷ୍ଟ। ହେଲା, ତାପରେ ଦେଖ, ଇଣ୍ଟରନେଟ୍ରୁ ବି ମଧ୍ୟ ବହୁତ କ୍ୱେଶ୍ଚନ୍ ଆସୁଛି। ହେଲା, ଏ ବର୍ଷ ମଧ୍ୟ କ୍ୱେଶ୍ଚନ୍ ଆସିବ। ହେଲା, ଷ୍ଟୋରେଜ୍ ଡିଭାଇସ୍ ହେଲା, ତୁମର ଯେଉଁଗୁଡ଼ା ସବୁ ଷ୍ଟୋରେଜ୍ ଡିଭାଇସ୍ ଅଛି, ହାର୍ଡ଼ ଡିସ୍କ ହେଲା ଆଉ SSD ହେଲା, ଏସବୁ ମାନେ କ'ଣ ଷ୍ଟୋରେଜ୍ ଡିଭାଇସ୍, ଏ ବିଷୟରେ ସବୁ ମାନେ କ୍ୱେଶ୍ଚନ୍ ଆସୁଛି। ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ହେଲା, ଡିଭାଇସେସ୍ କ'ଣ, ଇନପୁଟ୍ ଡିଭାଇସ୍ କେଉଁଟା ହେଲା, କେଉଁଟା ଆଉଟପୁଟ୍ ଡିଭାଇସ୍, ଏଇଥିରୁ କ୍ୱେଶ୍ଚନ୍ ଆସୁଛି। ହେଲା, ଏଇଟା ଟିକେ ଭଲସେ ରିଭାଇଜ୍ କରିବେ। ହେଲା, ଆଉ ଗୋଟେ ଟପିକ୍ ମୁଁ ଲେଖିଦେଉଛି, ଯେମିତି ଯେଉଁ ଜେନେରେସନ୍, ଯେଉଁ କମ୍ପ୍ୟୁଟର ଜେନେରେସନ୍ ମାନେ ସବୁ ଥିଲା, କମ୍ପ୍ୟୁଟରର କେଉଁ ଜେନେରେସନ୍ କ'ଣ ଅଛି। ହେଲା, କମ୍ପ୍ୟୁଟର ଜେନେରେସନ୍ସ ହେଲା, ଫାର୍ଷ୍ଟ ଜେନେରେସନ୍ର କ'ଣ ଥିଲା ଆଉ ସେକେଣ୍ଡ ଜେନେରେସନ୍ର କେମିତି ଥିଲା। ହେଲା, ଏଇସବୁରୁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ହେଲା, ମୁଁ ତୁମମାନଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଯେଉଁଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ସମୟ ବାହାର କରିକି ତାର ଗୋଟେ ଗୋଟେ କ୍ଲାସ୍ ନେଇ ନେବି। ହେଲା, ତାହେଲେ ସେଟାକୁ ତୁମେ ଯଦି ଭଲସେ ରିଭାଇଜ୍ କରିଦେଉଛ, ତାହେଲେ ସେଇଥିରୁ କ୍ୱେଶ୍ଚିନ୍ ପଡ଼ିଲେ ଆରାମସେ କରିଦେବ। ଓକେ, ଏବେ ଆମେ ରିଜନିଂକୁ ଦେଖିବା। ରିଜନିଂରେ ଟୋଟାଲ୍ 10ଟା କ୍ୱେଶ୍ଚିନ୍ ପଡ଼ିବ। ହେଲା, ଦେଖ, ସିରିଜ୍ରୁ ତୁମେମାନେ ଜାଣିଛ, ନମ୍ବର ସିରିଜ୍ ଗୋଟେ, ଆଲଫାବେଟ୍ ସିରିଜ୍ ଅଛି। ହେଲା, ସେଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ହେଲା, ସିଟିଂ ଆରେଞ୍ଜମେଣ୍ଟ ସବୁ ମାନେ ପାଖାପାଖି ସବୁ ସିଫ୍ଟରେ ଗତ ବର୍ଷ ପଡ଼ିଥିଲା, ଏ ବର୍ଷ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ବୁଝିଲା? ସିଲୋଗିଜିମ୍ ବି ସେଇଭଳିଆ କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି, ଏ ଏକ୍ଜାମ୍ରେ ମଧ୍ୟ ଆସିବ। ବୁଝିଲା? ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଆଉ ଯେଉଁ ଷ୍ଟେଟମେଣ୍ଟ କନକ୍ଲୁଜନ୍ ବି ଅଛି, ସେଇଟା ବି ଏଇ ଗୋଟେ ଟପିକ୍ଟା। ହେଲା, ସେଥିରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ହେଲା, ଆନାଲୋଜି ବି ସେଇଭଳିଆ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, ସେଇଥିରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ହେଲା, ତାପରେ ଦେଖ, ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ, ଏଇଟା ବି ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରେ ବେଶୀ କିଛି ନାହିଁ। Order and ranking, blood relation, ଏଇଟା ସବୁ ମାନେ ବହୁତ ଇଜି ଟପିକ୍। ହେଲା, ସିଲୋଗିଜିମ୍, ଏସବୁ ବହୁତ ଇଜି ଟପିକ୍। ଏଇଟା ବେଶୀ ସମୟ ଲାଗିବନି। ହେଲା, ଏଇଟା ଜଲ୍ଦି ସରିଯିବ। ହେଲା, ବ୍ଲଡ଼ ରିଲେସନ୍ ଏଇଟା କ'ଣ, ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି ବହୁତ ଗୁଡ଼ାକ, ତାହେଲେ ଏ କ୍ୱେଶ୍ଚନ୍ ଗୁଡ଼ାକ ସେଇ କମ୍ ସମୟ ମଧ୍ୟରେ କରିଦେଇପାରିବେ। ହେଲା, ବ୍ଲଡ଼ ରିଲେସନ୍ଟା ବହୁତ ଇଜି ଟପିକ୍। ଏଥିରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଓକେ, ଏବେ ଆମେ ଜେନେରାଲ ଷ୍ଟଡ଼ିଜ୍କୁ ଦେଖିବା। ଜେନେରାଲ ଷ୍ଟଡ଼ିଜ୍ଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? କାହିଁକିନା ଏଇଟା ଡିସାଇଡ଼୍ କରିବ ତମମାନଙ୍କର ସ୍କୋର କେତେ ଅଧିକା ରହିବ। ହେଲା, ସବୁ ସମସ୍ତେ କ'ଣ କରିବେ, ମାନେ ଏଇ ଯେଉଁ ରିଜନିଂ ହେଲା, ଆଉ କ'ଣ ଯେଉଁ କମ୍ପ୍ୟୁଟର ହେଲା, ଆଉ ଓଡ଼ିଆ ହେଲା, ଆଉ ଇଂଲିଶ ହେଲା, ମ୍ୟାଥ୍ ହେଲା, ଏଇଥିରୁ ମ୍ୟାକ୍ସିମମ୍ ପିଲା କରିପାରିବେ। ହେଲା, ମେନ୍ ହେଲା ତୁମର ଯେଉଁ GS topic ରହିଲା, ସେଇଟା ତୁମର ଡିସାଇଡ଼୍ କରିବ ମାନେ କ'ଣ ତୁମର କେତେ ମାର୍କ ଅଧିକା ରହିବ। ହେଲା, କମ୍ପ୍ୟୁଟରରୁ ତ ସମସ୍ତେ ମାର୍କ ରଖିଦେଇ ପାରିବେ, ବୁଝିପାରୁଛ ନା? ଅଳ୍ପ କିଛି ପଢ଼ିଦେଲେ ଆରାମସେ ରଖିଦେଇ ପାରୁଛନ୍ତି। ଏମିତି ନୁହେଁ ଯେ ପୁରା ଆବଷ୍ଟ୍ରାକ୍ଟ କ୍ୱେଶ୍ଚନ୍ ଆସୁଛି। ହେଲା, ଜେନେରାଲ ଷ୍ଟଡ଼ିଜ୍ରୁ ତୁମେ ଯେତେ ବି ଅଧିକ ରିଭାଇଜ୍ କରିବ ଆଉ ଯେଉଁ ଟପିକ୍ ଗୁଡ଼ା ମୁଁ କହୁଛି ସେଇ ଟପିକ୍ ଗୁଡ଼ା ପଢ଼ିବ, ତାହେଲେ ତୁମର ମାର୍କ ଅଧିକ ରହିବ। ବୁଝିହେଲା? ଆନ୍ସିଏଣ୍ଟ ହିଷ୍ଟ୍ରିରେ ମୁଁ ତୁମମାନଙ୍କୁ କହୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସେଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ହେଲା, ଏଇଥିରୁ କ୍ୱେଶ୍ଚନ୍ ଆସେ, ଏଇଥିରୁ ମଧ୍ୟ ଆସିବାର ସମ୍ଭାବନା ଅଛି। ହେଲା, ଏଇଟା ଟିକେ ରିଭାଇଜ୍ ଭଲସେ କରିଦେବ। ବୁଝିଲା? ବେଦ ଯେମିତି ଯେଉଁ ଆମର ବେଦ ଯେଉଁ ଚାରି ପ୍ରକାରର ଅଛି, ହେଲା, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ, ହେଲା, ସେ ବେଦ ସବୁ ଅଛି, ତାଙ୍କର ଯାହା ସବୁ ତା ବିଷୟରେ ଟିକେ ଅଛି, ସେଇଟା ଟିକେ ଭଲସେ ରିଭାଇଜ୍ କରିବ। ହେଲା, ମୌର୍ଯ୍ୟ ଏମ୍ପାୟାର ବିଷୟରେ ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ। ତ ମୌର୍ଯ୍ୟ ଡାଇନେଷ୍ଟିକୁ ଭଲସେ ଟିକେ ପଢ଼ିବ। ହେଲା, ମୌର୍ଯ୍ୟ ଡାଇନେଷ୍ଟିର ସବୁ ରାଜାଙ୍କ ବିଷୟରେ ପଢ଼ିବ। ଏଇଟା ଇମ୍ପୋର୍ଟାଣ୍ଟ ତ, ମୁଁ ସେଥିପାଇଁ କହୁଛି, ସବୁ ରାଜାଙ୍କ ବିଷୟରେ ଟିକେ ପଢ଼ିଦେଲେ ଏଥିରୁ କ୍ୱେଶ୍ଚନ୍ ଆସେ। ହେଲା, ସେଭଳିଆ ଗୁପ୍ତ ଡାଇନେଷ୍ଟି, ଗୁପ୍ତ ଡାଇନେଷ୍ଟିର ସମୁଦ୍ରଗୁପ୍ତ। ହେଲା, ଆଉ ଯେଉଁଟା ସବୁ ଟିକେ ଟିକେ ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ବେଶୀ ପଢ଼ିବ, କିନ୍ତୁ ମୁଁ ଚାହୁଁଛି କି ତୁମେ ପୁରାଟା ପଢ଼ିଦିଅ ବୋଲି। ବୁଝିଲା? ବୁଦ୍ଧିଜିମ୍, ଜୈନିଜିମ୍। ହେଲା, ଜୈନିଜିମ୍। ତ ବୁଦ୍ଧିଜିମ୍, ଜୈନିଜିମ୍କୁ ମଧ୍ୟ ଟିକେ ଭଲସେ ରିଭାଇଜ୍ କରିବ, ଏଇଥିରୁ କ୍ୱେଶ୍ଚନ୍ ଆସେ।
ହେଲା। 16 ମହାଜନପଦ, 16 ମହାଜନପଦର ବେଶୀ କିଛି ନାହିଁ, ଖାଲି ତାଙ୍କର କ୍ୟାପିଟାଲ, ତାଙ୍କର ହଁ କ୍ୟାପିଟାଲ ଗୁଡ଼ା କ'ଣ ଅଛି ସେଗୁଡ଼ା ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଉ ମଗଧ ବିଷୟରେ ଟିକେ ଅଧିକ ଷ୍ଟ୍ରେସ୍ ଦେବ, ହେଲା। ମଗଧ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା 16 ମହାଜନପଦମାନଙ୍କରେ, ସେଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଓକେ, ତାପରେ ଦେଖ, important ancient site in Odisha, ହେଲା। ଓଡ଼ିଶାରେ ଯାହା ବି କିଛି ଆନସିଏଣ୍ଟ ସାଇଟ୍ ଅଛି, ଯେମିତି କ'ଣ ଧଉଳିଗିରି ହେଲା, ଆଉ ଯେଉଁ ଉଦୟଗିରି, ଏସବୁ ଆନସିଏଣ୍ଟ ଟାଇମ୍ର ଯାହା ବି କିଛି ସବୁ ଥିଲା, ସେ ବିଷୟରେ ଟିକେ ଏଟାକୁ ରିଭାଇଜ୍ କରିବ, ହେଲା। ତାପରେ ଦେଖ, ଭୌମକର ଆଣ୍ଡ ସୋମବଂଶୀ ଡାଇନାଷ୍ଟି, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏଇଟାକୁ ଟିକେ ଭଲସେ ରିଭାଇଜ୍ କରିବ, ହେଲା। ଓଡ଼ିଶାରେ ଆଉ ଏଇ ଦୁଇ ତିନିଟା ଟପିକ୍ ଟିକେ ପଢ଼ନ୍ତୁ। ତାପରେ ଆଉ ଇଣ୍ଡିଆନ୍ ଆନସିଏଣ୍ଟ ହିଷ୍ଟ୍ରିରେ ଯେଉଁ ଟପିକ୍ ଗୁଡ଼ା ଲେଖିଛି, ସେଗୁଡ଼ା ଟିକେ ପଢ଼ିଲେ ଏଥିରୁ କ୍ୱେଶ୍ଚନ୍ ସଲ୍ଭ କରିପାରିବେ, ହେଲା। ସେଭଳିଆ ଦେଖନ୍ତୁ ମେଡ଼ିଭାଲ ହିଷ୍ଟ୍ରି। ମେଡ଼ିଭାଲ ହିଷ୍ଟ୍ରିରେ ବେଶୀ କିଛି ପଢ଼ିବା ପାଇଁ ମୁଁ କହୁନି, ଖାଲି ଇଲତୁତମିଶରେ ଟିକେ ପଢ଼ନ୍ତୁ, ବଲବନର ବି ପଢ଼ନ୍ତୁ, ଆଲାଉଦ୍ଦିନ ଖିଲଜି ବିଷୟରେ ଟିକେ ପଢ଼ନ୍ତୁ। ତାପରେ ମୋଗଲ ଏମ୍ପାୟାରର ସବୁ ରାଜାଙ୍କ ବିଷୟରେ ପଢ଼ନ୍ତୁ। ସେଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ତ ସେଥିପାଇଁ ମୁଁ କହୁଛି କି ମୋଗଲ ଏମ୍ପାୟାରର ଯେତେ ବି ରାଜା ଅଛନ୍ତି, ସେ ବିଷୟରେ ପଢ଼ିଦିଅନ୍ତୁ, ହେଲା। ତାପରେ ଓଡ଼ିଆ ହିଷ୍ଟ୍ରିରେ ଗଙ୍ଗ ଡାଇନାଷ୍ଟି ଆଉ ଗଜପତି ଡାଇନାଷ୍ଟି ବିଷୟରେ ଟିକେ ପଢ଼ି ଦିଅନ୍ତୁ, ସେଇଟା ଟିକେ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତାପରେ ଦେଖିବେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆପଣମାନଙ୍କର କ'ଣ Advent of Europeans ଯେଉଁ ଅଛି, ଆମ ଓଡ଼ିଶାକୁ ଆସିଥିଲେ, ଇଣ୍ଡିଆକୁ ମଧ୍ୟ ଯେବେ ଆସିଥିଲେ, ହେଲା, ପର୍ତ୍ତୁଗିଜ କେବେ ଆସିଥିଲେ, ତ ସେଇଟା ସବୁ ସେ ବିଷୟରେ ଟିକେ ଆପଣ ଯଦି ପଢ଼ି ଦେଉଛନ୍ତି, ତାହେଲେ ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ହେଲା। 1857 ରିଭୋଲ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ହେଲା। ଆଉ ଇଣ୍ଡିଆ ବେସିସ୍ରେ କେମିତି କ'ଣ ଥିଲା, ଓଡ଼ିଶାରେ କେମିତି କ'ଣ ତା'ର ଇଫେକ୍ଟ ପଡ଼ିଲା, ହେଲା, ସେଇଟାକୁ ଟିକେ ଆପଣ ଯଦି ଭଲସେ ରିଭାଇଜ୍ କରୁଛନ୍ତି, ତାହେଲେ ଏଇଥିରେ ମଧ୍ୟ କ୍ୱେଶ୍ଚନ୍ ଆସେ, ହେଲା। ଗାନ୍ଧିଆନ ଇରା, ଗାନ୍ଧିଆନ ଇରା ମାନେ କ'ଣ? ଇଣ୍ଡିଆରେ ଗାନ୍ଧୀଙ୍କ ସମୟରେ ଯାହା ଯାହା ହେଇଥିଲା, ସେଇଟାକୁ ପଢ଼ନ୍ତୁ, ହେଲା। ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ପାଇଁ କହୁଛି? ଏଇ ଟାଇମ୍ରେ ଆପଣଙ୍କର ବହୁତ ଗୁଡ଼ାକ ରିଭୋଲ୍ଟ ହେଇଛି, ହେଲା। ଗାନ୍ଧିଆନ ଇରା ମାନେ ଉଣେଇଶହ ଯେଉଁ ଉଣେଇଶହ କେତେ, 1907 ନା 8ରେ ଆସିଥିଲେ, ହେଲା। ତ ସେଇ ଟାଇମ୍ରୁ ନା ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ, ହେଲା। ତ ସେଇଟାକୁ ଟିକେ ଆପଣ ଯଦି ଭଲସେ ପଢ଼ୁଛନ୍ତି, ସେଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ନନ୍ କୋଅପରେସନ୍ ମୁଭମେଣ୍ଟ ଆଉ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ହେଲା, ଏଇସବୁ ଗୁଡ଼ାକ ସେଇ ଗାନ୍ଧିଆନ ଏରାରେ କାଉଣ୍ଟ ହେଉଛି, ବୁଝିଲା। ତାପରେ ତୁମମାନଙ୍କର INC session, Indian National Congress, ହେଲା, କେବେ ଫର୍ମ ହେଇଥିଲା ଆଉ କେଉଁ ସେସନ୍ରେ କିଏ ମାନେ କିଏ ପ୍ରେସିଡେଣ୍ଟ ଥିଲେ, ହେଲା। ତ ଏଇ ସବୁ ଗୁଡ଼ାକ ସେସନ୍ ଗୁଡ଼ାକ ଟିକେ ଭଲସେ ରିଭାଇଜ୍ କରିଦିଅନ୍ତୁ। ଏଇଥିରୁ କ୍ୱେଶ୍ଚନ୍ ଆର ବର୍ଷ ଆସିଥିଲା, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ଓକେ, ତାପରେ ଦେଖ ଜୋଗ୍ରାଫି। ଜୋଗ୍ରାଫିର ତୁମେମାନେ ଜାଣିଛ ଫିଜିଓଗ୍ରାଫିକ୍ ଡିଭିଜନ୍, ହେଲା, ଇଣ୍ଡିଆର ତା ସହିତ ଓଡ଼ିଶାର, ହେଲା। ଏଇଥିରୁ କ୍ୱେଶ୍ଚନ୍ ଆସେ, ଆସିବ, ଏଇ ବର୍ଷ ମଧ୍ୟ କ୍ୱେଶ୍ଚନ୍ ଆସିବ, ହେଲା। ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଲେଖିନି, କ୍ଲାଇମେଟ୍ ମଧ୍ୟ ମୁଁ ଲେଖିନି, ହେଲା। କ୍ଲାଇମେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସେ, ହେଲା। ତାପରେ ଦେଖ ରିଭର୍ସ ଆଣ୍ଡ ଲେକ୍ସ, ହେଲା, ଏଇଥିରୁ କ୍ୱେଶ୍ଚନ୍ ଆସେ। ଟ୍ରିବ୍ୟୁଟାରୀ କେଉଁ ରିଭରର କେଉଁ ମାନେ ଟ୍ରିବ୍ୟୁଟାରୀ କିଏ, ହେଲା, ଆଉ କେଉଁ ଲେକ୍ଟା କେଉଁ ମାନେ କେଉଁ ଜାଗାରେ ଅଛି, ହେଲା, ଏମିତି ସବୁ କ୍ୱେଶ୍ଚନ୍ ଆସେ, ବୁଝିଲା, ଓଡ଼ିଶାର ତା ସହିତ ଇଣ୍ଡିଆର, ହେଲା। ମିନେରାଲ୍ସ ତୁମେମାନେ ଜାଣିଛ, ଓଡ଼ିଶାରେ ଯେଉଁଗୁଡ଼ା ସବୁ ମିନେରାଲ୍ ଅଛି ଆଉ ଇଣ୍ଡିଆରେ ବି ସେଇଭଳିଆ ଯେଉଁ ଜାଗାରେ ମିନେରାଲ୍ ଅଛି, ସେ ସାଇଟ୍ର ନାଁ, ହେଲା, କ'ଣ ସେଇ ସାଇଟ୍ଟା କ'ଣ ପାଇଁ ଫେମସ୍ ବୋଲି ଏମିତି କ୍ୱେଶ୍ଚନ୍ ପଡ଼େ, ବୁଝିଲା। ତାପରେ ଇଣ୍ଡଷ୍ଟ୍ରିଜ୍, କେଉଁ ଜାଗାରେ କେଉଁ ଇଣ୍ଡଷ୍ଟ୍ରି ଅଛି, ହେଲା। ତ ସେଇଟା ଇଣ୍ଡିଆ ବେସିସ୍ରେ ୱିଥ୍ ଓଡ଼ିଶା ବେସିସ୍ରେ ମଧ୍ୟ ସେଗୁଡ଼ାକ ଟିକେ ରିଭାଇଜ୍ କରିବାକୁ ପଡ଼ିବ, ବୁଝିଲା। ତାପରେ ଦେଖ ସେନ୍ସସ୍। ସେନ୍ସସ୍ ତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସେନ୍ସସ୍ 2000 କ'ଣ 11 ଯେଉଁ ହେଇଥିଲା, ତ ସେଇ ବେସିସ୍ରେ ତୁମର ଆଗରୁ ଷ୍ଟାର୍ଟିଂରୁ କେବେ ହେଇଥିଲା, ହେଲା, ଓଡ଼ିଶାରେ କେତେ କ'ଣ ପପୁଲେସନ୍ ଥିଲେ, SC କେତେ ଥିଲେ, ST କେତେ ଥିଲେ, ହେଲା, ଆଉ ସେକ୍ସ ରେସିଓ କେତେ ଥିଲା, ବୁଝିପାରୁଛ ନା, ଆଉ ଲିଟରେଟ୍ ରେଟ୍ କେତେ ଥିଲେ, ତ ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସେ, ହେଲା। କ୍ଲାଇମେଟ୍ ବିଷୟରେ ମୁଁ କହିଲି, କ୍ଲାଇମେଟ୍ରୁ ତୁମର ଓଡ଼ିଶାରେ କ୍ଲାଇମେଟ୍କୁ କେମିତି କାଉଣ୍ଟ କରାଯାଏ, ହେଲା, ଇଣ୍ଡିଆରେ କେଉଁ କ୍ଲାଇମେଟ୍ ଦେଖାଯାଏ, ବୁଝିପାରୁଛ ନା? ତ କ୍ଲାଇମେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସେ, ବୁଝିଲା। ତାପରେ ଦେଖ ପଲିଟି। ପଲିଟିର ମୁଁ ତୁମମାନଙ୍କୁ କହିଛି fundamental right very very important topic, ଏଇଥିରୁ କ୍ୱେଶ୍ଚନ୍ ଆସେ, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍କୁ ମୁଁ ଗୋଟେ କାମ କରିବି, ଗୋଟେ ନୋଟ୍ କରିକି, ମାନେ କିଛି ଗୋଟେ ନୋଟ୍ କରିକି ସେଗୁଡ଼ାକ ମୁଁ ତୁମକୁ ଟିକେ ଟିକେ ଡିସ୍କସ୍ କରାଇଦେବି। ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଗୁଡ଼ାକ, କେଉଁ ଆର୍ଟିକିଲରେ କ'ଣ ଅଛି, ବୁଝିଲା? ଡିପିଏସ୍ପି, ଏଇଟା ବି ସେଇଭଳିଆ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଏଇଥିରୁ କ୍ୱେଶ୍ଚନ୍ ଆରଥର ଆସିଥିଲା, ଏଇ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି, ହେଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ମୁଁ ଚେଷ୍ଟା କରିବି। ଏଇଟା ବେଶୀ କିଛି ନାହିଁ, ଗୋଟେ ଗୋଟେ ଦୁଇ ପେଜ୍ର ଏଇଟା କଭର୍ ହେଇଯିବ। ମୁଁ ତୁମକୁ ଏଇଟା ରିଭାଇଜ୍ କରାଇଦେବି, ହେଲା। ଆଉ ଗୋଟେ ଅଛି କ'ଣ? ବରୋଡ୍ ଫିଚର୍। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ହେଲା। କେଉଁ ଦେଶରୁ କେଉଁ ପ୍ରୋଭିଜନ୍ ବରୋ କରାହେଇଛି, ବୁଝିପାରୁଛ ନା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଯାଉଛି, ଏଇଥିରୁ କ୍ୱେଶ୍ଚନ୍ ଆସେ, ବୁଝିଲା? ତାପରେ ଆମେଣ୍ଡମେଣ୍ଟସର ତ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ ନେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତୁମମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ସେଇଟାକୁ ଯାଇ ଦେଖିବ, ହେଲା। ଟୋଟାଲ୍ ମୁଁ 50ଟା ଆମେଣ୍ଡମେଣ୍ଟକୁ ଡିସ୍କସ୍ କରିଛି, ପୁରା ଡିଟେଲି ଡିସ୍କସ୍ କରିଛି। ସେଇଟାକୁ ତୁମମାନେ ଥରେ ଦୁଇଥର ଯଦି ରିଭାଇଜ୍ କରିଦେଉଛ, ନିଶ୍ଚିତ ଭାବରେ ଏଇଥିରୁ କ୍ୱେଶ୍ଚନ୍ ଆସିଲେ କରିପାରିବ, ହେଲା। ମୁଁ ପଢ଼େଇଲା ପରେ ଗୋଟେ ମୁଁ କ୍ୱେଶ୍ଚନ୍ କରୁଥିଲି, ଦେଖିଲି କି ମୁଁ ଯେଉଁଟା ପଢ଼େଇଛି ସେ ଡିଟୋ ସେମିତି ପଡ଼ିଛି। ମୁଁ ମାନେ ଜାଣି ବି ନଥିଲି, ହେଲା। ସେ ଡିଟୋ ସେମିତି ପଡ଼ିଛି। ଆଉ RI main ଏକ୍ଜାମ୍ରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ହେଲା। ତୁମର ଯେଉଁ GST କେଉଁ ଆର୍ଟିକିଲ୍, ମାନେ କେଉଁ ଆମେଣ୍ଡମେଣ୍ଟରେ ଇଏ ହେଇଥିଲା, ମାନେ କ'ଣ ଇନକ୍ଲୁଡ଼ କରାହେଇଥିଲା, ହେଲା, ମାନେ ଏଡ଼୍ କରାହେଇଥିଲା, ତ ସେଇଟା ସେଇ ଟପିକ୍ରୁ ଆସିଥିଲା, ବୁଝିହେଲା? ତ ସେଇଟାକୁ ମୁଁ ଆଶା କରୁଛି ତୁମମାନେ ସେ ଭିଡ଼ିଓଟାକୁ ଦେଖ, ହେଲା। ତାପରେ ଦେଖ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରରେ ତୁମମାନେ ଜାଣିଛ ପଦ୍ମ ଆୱାର୍ଡ଼ କେତେ ଇମ୍ପୋର୍ଟାଣ୍ଟ, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଦ୍ମ ଆୱାର୍ଡ଼। ଏଇଥିରୁ କ୍ୱେଶ୍ଚନ୍ ଆସୁଛି। ଏମିତି ଦେଇଥିବ ଗୋଟେ ଲୋକ, ମାନେ ଗୋଟେ ପର୍ସନର ନାଁ ଦେଇଥିବ, ଇଏ ମାନେ କେଉଁ ପ୍ରଫେସନକୁ ବିଲଙ୍ଗ କରନ୍ତି, ହେଲା। ସେଇଭଳିଆ ତୁମର ଦେଖ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ହେଲା। ଫିଲ୍ମ ଆୱାର୍ଡ଼ ଜାଣିଛ ତୁମେ, ଦେଖ ବା ନ ଦେଖ, ହେଲା, କିନ୍ତୁ ଫିଲ୍ମ ଆୱାର୍ଡ଼ ପଚାରିବ, ବୁଝିପାରୁଛ ନାଇଁ? ଫିଲ୍ମ ତୁମେ ଦେଖ ବା ନ ଦେଖ, କିନ୍ତୁ ଫିଲ୍ମ ଆୱାର୍ଡ଼ କ୍ୱେଶ୍ଚନ୍ ଆସୁଛି, ହେଲା। ଏଇଟା ବି very very important topic. Sports award ବି ସେଇଭଳିଆ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। କ୍ରିକେଟ୍ ହେଲା, ଆମର ସବୁ ଆଥଲେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କର ବି, ହେଲା, କେଉଁ ଜାଗାରେ କେଉଁ ଇଭେଣ୍ଟ ହେଉଛି, ସେଇଗୁଡ଼ାକ ବି କ୍ୱେଶ୍ଚନ୍ ଆସୁଛି, ହେଲା। ସବୁଗୁଡ଼ାକ ଏଇ ସ୍ପୋର୍ଟସରେ ହିଁ କାଉଣ୍ଟ ହେଉଛି, ବୁଝିଲା? ତାପରେ ଦେଖ ମିଲିଟାରୀ ଏକ୍ସରସାଇଜ୍। ମିଲିଟାରୀ ଏକ୍ସରସାଇଜ୍ ବି କ'ଣ ବେଶୀ ଭେରି ଡିଫିକଲ୍ଟ ନୁହଁ। ଏଇଟା ଥରେ ଥରେ ପଢ଼ିଲେ ରିଭାଇଜ୍ ହେଇଯାଉ, ମାନେ ଏଇଟା କମ୍ପ୍ଲିଟ୍ ହେଇଯିବ, ବୁଝିଲା? ରିପୋର୍ଟସ୍ ଆଣ୍ଡ ଇଣ୍ଡାଇସେସ୍, ଏଇଟା ବି ସେଇଭଳିଆ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ଟିକେ ରିସେଣ୍ଟଲି କେଉଁଥିରେ ଗୋଟେ ଦେଖିଥିଲି, ଏଇ CGL ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା, ହେଲା। ରିପୋର୍ଟସରେ ପଡ଼ିଥିଲା, କିଏ କରପସନ୍ ନା କ'ଣ ପଡ଼ିଥିଲା, ମୋର ମନେ ପଡ଼ୁନି। କିଏ ସେଇ ରିପୋର୍ଟକୁ ରିଲିଜ୍ କରନ୍ତି, ହେଲା, କିଏ ସେ ରିପୋର୍ଟକୁ ବାହାର କରନ୍ତି, ବୁଝିଲା? ତ ଏଇ CGL ଏକ୍ଜାମ୍ରେ ମଧ୍ୟ ଏଥିରେ କ୍ୱେଶ୍ଚନ୍ ଆସିଥିଲା, ବୁଝିଲା? ତାପରେ ସମିଟ୍। ସମିଟ୍ସ ମାନେ କେଉଁ ଜାଗାରେ କେଉଁ ସମିଟ୍ ହେଉଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେଉଁଗୁଡ଼ା ସବୁ ଅଛି, ହେଲା। ସାର୍କ ହେଲା, ଏବେ ଯେଉଁ କ'ଣ ଚାଲିଛି ବିମଷ୍ଟେକ୍ ହେଲା, ଆଉ ଏସିଆନ୍ ହେଲା, ଏସବୁ କେଉଁ ଜାଗାରେ ହେଉଛି, ବୁଝୁଛ ନାଇଁ? ଏଇ ସମିଟ୍ ଗୁଡ଼ାକ ତାଙ୍କର ଥିମ୍ କ'ଣ ରହୁଛି, ବୁଝିହେଉଛି? ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ବୁଝିଲା? ତାପରେ ଦେଖ ୟୁନିୟନ୍ ଆଣ୍ଡ ଓଡ଼ିଶା ବଜେଟ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଏଇଥିରୁ କ୍ୱେଶ୍ଚନ୍ ମୋଷ୍ଟ ଆସିବ। ମୁଁ କାହିଁକିନା ପାଖାପାଖି ଆର କ'ଣ ମାନେ ପ୍ରିଭିୟସ୍ ଇୟର୍ରେ ପ୍ରିଲିମିନାରୀରେ ସବୁ ସିଫ୍ଟରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ହେଲା। ବଜେଟ୍ରୁ, ୟୁନିୟନ୍ ବଜେଟ୍ ହଉ କି ଓଡ଼ିଶା ବଜେଟ୍ ହଉ, ଦୁଇଟା ଇମ୍ପୋର୍ଟାଣ୍ଟ, ବୁଝିହେଉଛି? ତାପରେ who is ହୁ, ମାନେ କ୍ୟାବିନେଟ୍ ମିନିଷ୍ଟର, ମାନେ କ'ଣ ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ମାନଙ୍କର ନାଁ, ହେଲା, କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ଷ୍ଟେଟ୍ର ଗଭର୍ଣ୍ଣର ଆଉ CM, ହେଲା। ଏବେ ଯେଉଁ ରିସେଣ୍ଟଲି ଯେଉଁମାନେ ସବୁ କ'ଣ ଯେଉଁ ଇଲେକ୍ସନ୍ ହେଲା, ଯେଉଁ ବେଙ୍ଗଲ ହେଲା, ତାମିଲନାଡ଼ୁ ହେଲା, ତ ସେମାନଙ୍କର CM, ହେଲା। ଆଉ ଆମ ଓଡ଼ିଶାରେ ମଧ୍ୟ ମାନେ ଯିଏ ଯେଉଁ ପଦବୀରେ ଅଛନ୍ତି, ହେଲା, ଯେଉଁ ଷ୍ଟେଟ୍ ମିନିଷ୍ଟର ହେଲା, କ୍ୟାବିନେଟ୍ ମିନିଷ୍ଟର ହେଲା, ସେମାନଙ୍କ ନାଁ, ହେଲା। ତ ସେଗୁଡ଼ା ଟିକେ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଲେଖିବାକୁ ଭୁଲି ଯାଇଛି, ଲେଖିଦେଉଛି ଏବେ। ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍, ହେଲା, ଆଣ୍ଡ ଥିମ୍, ବୁଝିପାରୁଛ ନାଇଁ? ମାନେ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେ ଅଛି, ତାର ଥିମ୍ ଗୁଡ଼ାକ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇଥିରୁ କ୍ୱେଶ୍ଚନ୍ ଆସେ, ବୁଝିଲା? ପାଖାପାଖି ମୁଁ ସବୁ ଟପିକ୍ ଗୁଡ଼ାକ ମୁଁ ଡିସ୍କସ୍ କରିଲି। ମୁଁ ଆଶା କରୁଛି ତୁମେ ଏଇ ଯେଉଁ ଟପିକ୍ ଗୁଡ଼ାକ ମୁଁ ଲେଖିଛି, ମୁଁ ସେଇଗୁଡ଼ାକ ରିଭାଇଜ୍ କର, ବାରମ୍ବାର ରିଭାଇଜ୍ କର, ହେଲା। ଏଇ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ହେଲା, ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ବାଛିକି ମୁଁ ସବୁଗୁଡ଼ା ଲେଖିଛି। ହେଲା, ଯଦି ତୁମମାନେ ଚାହୁଁଛ, ମୁଁ ତାହେଲେ ଟେଲିଗ୍ରାମରେ ମଧ୍ୟ ୟାର PDFକୁ ମଧ୍ୟ ମୁଁ ଦେଇଦେବି। ହେଲା, ଏଇ ଟପିକ୍ ଯେଉଁଗୁଡ଼ା ଲେଖିଛି, ଏଇଥିରୁ କୋଶ୍ଚେନ୍ ମୁଁ ଆଶା କରୁଛି ଆସିବ। ହେଲା ନା, ଆଉ କେଉଁଠୁ ଆସିବ? ନିଜ ଭାବ, ଆଉ କେଉଁଠୁ ଆସିବ? ଆଉ ଯାହା ବି କିଛି ପଡ଼ିବ, ସେଇଟା କେହି କେହି କରିପାରିବେନି ଯେ। ହେଲା, ତୁମେମାନେ ଯଦି ନ କରିପାରୁଛ, ଆଉ କେହି କରିପାରିବେନି। ତ ମୁଁ ଆଶା କରୁଛି ତୁମେମାନେ ଏଇଟାକୁ ବହୁତ ଭଲସେ ମାନେ ରିଭାଇଜ୍ କରିବ ଏଇ ଟପିକ୍ ଗୁଡ଼ା। ହେଲା, ଆଉ ଏକ୍ଜାମ୍ରେ ବହୁତ ଭଲ କରିକି ଆସିବ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଥିଲି, ଆଉ କିଛି କହୁନି। ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଯାହା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ସେଗୁଡ଼ାକ ଆମେ ଟିକେ ଡିସ୍କସ୍ କରିବା। ହେଲା, ରହୁଛି, ନମସ୍କାର।